ଆଜି ରାଉରକେଲା ଜିଲ୍ଲାର, ରାଉରକେଲାର ସ୍ୱତନ୍ତ୍ର ଜିଲ୍ଲାର ଯେଉଁମାନେ କଣ୍ଟ୍ରାକ୍ଟରମାନେ ଅଛନ୍ତି ଆମର, ଆଜି ତା'ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଏଠି ଆମର ପାର୍କ ଭିତରେ ଆମେ ଆଜି ଅନୁଷ୍ଠିତ କରିଛୁ, ଫିଟନେସ୍ ପାର୍କ ଭିତରେ। ତା'ର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲା, ସରକାର ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି କଣ୍ଟ୍ରାକ୍ଟରମାନଙ୍କର ଟେଣ୍ଡର ଉପରେ, ଯେଉଁ ଡିସ୍କସନ୍ରେ ସେମାନେ ଡିସାଇଡ଼୍ କରିଛନ୍ତି ଯେ ଆମର ଟେଣ୍ଡର ଅଫ୍ ସିଡ୍ୟୁଲ୍ଟା ସେମାନେ ଲିମିଟେସନ୍ ବାହାରେ ରଖିଛନ୍ତି, ଯେଉଁଟାକି ଆମର ଆଗେ 14.99 ଥିଲା, ସେଟାକୁ ଏବେ ସେମାନେ ଏକ୍ସିଡ୍ କରିଦେଲେ, ଯିଏ ଯେତେ ରେଟ୍ରେ ଟେଣ୍ଡର ପକାଇ ପାରିବ। ତା ବିରୋଧରେ ଆମର ରାଉରକେଲା କଣ୍ଟ୍ରାକ୍ଟର ଭାଇମାନେ ଯେତିକି ଅଛନ୍ତି ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି ଏବଂ ସରକାରଙ୍କୁ ନିବେଦନ ବି କରୁଛନ୍ତି ଯେ ଏଇ ଯେଉଁ ଜିନିଷଟି ଆପଣମାନେ କରିଛନ୍ତି, ସରକାର ଯେଉଁ କରିଛି, ସେଟାକୁ ସେମାନେ ୱେଭ୍ ଆଉଟ୍ କରନ୍ତୁ, ନହେଲେ ଆଇଦର ଆମେ ଡିସିସନ୍ ନେଇଛୁ ଯେ ରାଉରକେଲାରେ ଯେତିକି କଣ୍ଟ୍ରାକ୍ଟର ଆମର, ଆମେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ କଣ୍ଟ୍ରାକ୍ଟର ଆସୋସିଏସନ୍ ଭିତରେ। ଏବଂ ରାଉରକେଲା ଜିଲ୍ଲା ଭିତରେ ଥିବା ଯେତିକି କଣ୍ଟ୍ରାକ୍ଟର, ସେମାନେ ତାଙ୍କର ନିଜର ମାନେ ଡକୁମେଣ୍ଟାଲି ଯେଉଁମାନେ ପ୍ରେଜେଣ୍ଟେସନ୍ ରାଉରକେଲାରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେଇମାନଙ୍କୁ ଆମେ ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ଆବେଦନ କରିବୁ ଏବଂ ବାହାର କଣ୍ଟ୍ରାକ୍ଟରକୁ ଆମେ ଏଠି ବିରୋଧ କରିବୁ। ଆମେ ବି ନିବେଦନ କରୁଛୁ ବାହାର କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ଏଠି ଆସିକି ଆଉ ଟେଣ୍ଡର ନ ପକାନ୍ତୁ, କାରଣ ଆମ ଭିତରେ ଏକ କଣ୍ଟ୍ରାକ୍ଟର ଭାଇମାନଙ୍କ ଭିତରେ ଏକ ସଜେସନ୍ ଏବଂ ଡିସିସନ୍ ହେଇଛି, ଯେଉଁ ଡିସିସନ୍ ବଳରେ ଆମେ ତାଙ୍କ କାମକୁ ବିରୋଧ କରିବୁ। ଏଇଟା ହେଲା ଆମର ପ୍ରଥମ ଲକ୍ଷ୍ୟ। ଏବଂ ଦ୍ୱିତୀୟ ଲକ୍ଷ୍ୟ ହେଲା ରାଉରକେଲାରେ କାମଟି ଯେମିତି ଉନ୍ନତମାନର ହେବ, ସିଡ୍ୟୁଲ୍ ରେଟ୍ରେ ଆମେ କାମ କରିବୁ ଏବଂ ଯାହା କିଛି ରାଉରକେଲାରେ ହେବ ସେଇଟା ଏକ ସୁନ୍ଦର ପରିବେଶ ଭିତରେ ହେବ, କୌଣସି ମାନେ ଗଣ୍ଡଗୋଳ ଭିତ୍ତିକରେ ଆମେ କରିବୁନି, ଆମେ ସୁନ୍ଦର ପରିବେଶ ଭିତରେ କରିବୁ। ତେଣୁ ବାହାର କଣ୍ଟ୍ରାକ୍ଟରମାନଙ୍କୁ ସେଇ ସୁନ୍ଦର ହିସାବରେ ତାଙ୍କୁ ବୁଝେଇକି କହିଦେବୁ ଯେ ଆପଣମାନେ ଏଠି ଆସି କାମ କରନ୍ତୁ ନାହିଁ।
ଆପଣ ଆସୋସିଏସନରେ କେତେ ଜଣ ଅଛନ୍ତି ସଦସ୍ୟ କି?
ଆଜ୍ଞା,
ଆପଣ ଆସୋସିଏସନରେ କେତେ ଜଣ ସଦସ୍ୟ ଅଛନ୍ତି?
420 ଜଣ ପାଖାପାଖି ଅଛନ୍ତି ଏବେ ପର୍ଯ୍ୟନ୍ତ।
ସେମାନେ ଏ ବି ସି ର କେତେ କ'ଣ ଅଛନ୍ତି? ବି ଆଜିକାଲି ବଡ଼ କାମ ବାହାରି ଦେଉଛନ୍ତି ଆର୍ ଏଟା ବହୁତ କମ୍ ଅଛନ୍ତି ଆପଣମାନଙ୍କ ଭିତରେ ଏ କ୍ଲାସର, ସୁପର କ୍ଲାସର।
ଏ ବି ଆଉ ବି ଶୁଣନ୍ତୁ ଆଜ୍ଞା, ଆମର ଏ କ୍ଲାସ୍, ସୁପର କ୍ଲାସ୍ ଆଉ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ରାଉରକେଲାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଲେ 20-22 ଜଣ ଅଛନ୍ତି, ସେମାନେ କରିପାରିବେ।
ସେମାନେ କରିପାରିବେନି, ବାହାର ଦରକାର ନାହିଁ।
ଆମକୁ ବାହାର କଣ୍ଟ୍ରାକ୍ଟର ଏଠି ଆଲାଉ ନାହିଁ, ଯେହେତୁ ବାହାର କଣ୍ଟ୍ରାକ୍ଟର କାମ ଏଠି ନିମ୍ନମାନର କରୁଛନ୍ତି, ସେମାନେ ଆସୁଛନ୍ତି ଏଠି କାମ କରିକି ଯାଉଛନ୍ତି।
ହଁ, ଆଚ୍ଛା, ସେମାନେ ଅଦର ଆସିଲେ କୋଉ ଭଳିଆ ବିରୋଧ କରିବେ ଆପଣମାନେ? ସେମାନେ
ଆମେ ସୁନ୍ଦର ପରିବେଶ ଭିତରେ ଆମେ ବିରୋଧ କରିବୁ ତାଙ୍କୁ, ଆମେ କୌଣସି ଗଣ୍ଡଗୋଳ ନ କରିକି ସୁନ୍ଦର ହିସାବରେ ତାଙ୍କୁ ଆମେ ବୁଝେଇକି କହିବୁ ଆପଣମାନେ ଏଠି କାମ କରନ୍ତୁ, ଯେହେତୁ ଆପଣମାନଙ୍କ ଏରିଆରେ ଆମକୁ କାମ କରିବାକୁ ଆଲାଉ କରୁନାହାନ୍ତି, ଆମେ ବି ଏଠି ଆପଣମାନଙ୍କୁ କରିବୁନି।
ଏବେ ଯେମିତି କଥା ବାହାରୁଥିଲା, ବଲାଙ୍ଗୀର ଲୋକ କୋରାପୁଟର ଇଏ ଲାଇସେନ୍ସ ରାଉରକେଲା ଆସି କାମ କଲା, ଆର୍ ଏବେ ବି 80 ଲାକ୍ଷ ଟଙ୍କାର ଗୋଟେ କାମ ଚାଲିଛି, ସେ କେମିତି କ'ଣ ମାନେ?
ନାଇଁ, ସେଇଟା ତ ଟେଣ୍ଡର ୱାର୍କ ନୁହେଁ, ଆମେ ଜାଣିନୁ, ସେଇଟା ଗୋଟେ ମାନେ ସ୍ପ୍ଲିଟ୍ କାମ ଚାଲିଛି, ଯେଉଁଟା ବାହାର କଣ୍ଟ୍ରାକ୍ଟର କରିଛନ୍ତି, ସେଇଟା ଡିପାର୍ଟମେଣ୍ଟ ତାଙ୍କୁ ଦେଇଛି କାମ।
ସେ ଡିପାର୍ଟମେଣ୍ଟ ତ ସେଭଳିଆ କରିପାରିବ।
ଆମେ ପଚାରିବୁ ତାକୁ ଏବେ, ଆମେ ତ ଜାଣିନଥିଲୁ ଗୁଡ଼ାଏ କାମ ସେଇଟା ଭିତରେ ହେଉଛି, ବହୁତ କଣ୍ଟ୍ରାକ୍ଟର ବି ଜାଣିପାରୁନାହାନ୍ତି ଡିପାର୍ଟମେଣ୍ଟ କିଏ କେଉଁଠି ଆସି କାମ କରୁଛନ୍ତି। ବାହାର ଅଫିସରମାନଙ୍କର ପ୍ରେସର ୱାଇଜ୍ରେ ସେମାନେ ଏଠି କାମ କରିକି ପଳେଇ ଯାଉଛନ୍ତି। ଆମେ ଲୋକାଲ ଆମର ଯିଏ ଅଥରିଟି, ଆମର ଏସି, ତାଙ୍କୁ ନିବେଦନ କରିବୁ ଯେ ମ୍ୟାଡ଼ାମ୍ ଆପଣ ଯିଏ ଆମର ଅଛନ୍ତି ଏବେ ଏସି,
କେତେ ଡିପାର୍ଟମେଣ୍ଟ ଅଛି ଆଜ୍ଞା ଆମର? କେତେ ଡିପାର୍ଟମେଣ୍ଟ ଅଛି ଆଜ୍ଞା?
ଆମର ଏଠି ଅଛି 5ଟି ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଅଛି, R&B ଅଛି, ITDA ଅଛି, RD ଅଛି ଆଉ ଏବଂ ଇରିଗେସନ୍।
ଆଚ୍ଛା, ବାହାର ଲୋକଙ୍କୁ ବି ଆପଣ ଲୋକମାନଙ୍କ ଆପଣଙ୍କ ଭିତରେ କେହି ପ୍ରୋତ୍ସାହନ ଦେଉଛନ୍ତି, ସେଇଟା କେମିତି ଆପଣ ୟୁନାଇଟ୍ ରହିବେ ସେଭଳିଆ କ'ଣ ଡିସିସନ୍ ନେଇଛନ୍ତି?
ସେଇଟା ଆମେ ବିଚାର ବିମର୍ଶ କଲା ପରେ ଆମେ କହିପାରିବୁ ଆପଣଙ୍କୁ। ଆମେ ଯେଟା ଏବେ ୟୁନାଇଟେଡ଼ଲି ଅଛୁ, ଏବେ ତାଙ୍କୁ ଆମେ କେମିତି ଆମେ ପ୍ରତିରୋଧ କରିବୁ ସେଇଟା ଆମେ ସାମୂହିକ ବିଚାର କରିକି କରିବୁ।
ଆଜି କିଛି କମିଟି, ନୂଆ କମିଟି ଫର୍ମେସନ୍ ହେବ କି?
କରିବୁ ଏବେ ପର୍ଯ୍ୟନ୍ତ ଆମର ହେଇନି, କରିବୁ ଆମେ।
ରାଉରକେଲାରେ ଆଜି କଣ୍ଟ୍ରାକ୍ଟରମାନେ ହିଷ୍ଟୋରିକାଲି ଏକଜୁଟ ହେଇଛନ୍ତି। ଆପଣ ଦେଖିଥିବେ, ଏଇଭଳିଆ ଭିଡ଼ କେବେ ନଥିଲା। ଲୋକଙ୍କର ଆଗ୍ରହ ଅଛି, ସେମାନେ ଆସିଛନ୍ତି, ଶାନ୍ତି ଶୃଙ୍ଖଳାରେ କାମ କରିବେ। ଆମକୁ କ୍ୱାଲିଟି ଦରକାର, କାମ ଦରକାର, ଲୁଟ୍ ଦରକାର ନାହିଁ। ଏଇଠି ଲୁଟ୍ ହେଇପାରିବନି। ଯେଉଁ ହିସାବରେ ଏମାନେ ଲେସ୍ କରିକି କାମ କରିକି ଯାଉଥିଲେ, ନିମ୍ନ କାମ କରିକି ପଳାଉଥିଲେ, ସେଇଟା ବି ଅଟକା ହେବ। ଆଉ ମୁଁ ଗୋଟେ ଜିନିଷ ମେସେଜ ଦେବାକୁ ଚାହୁଁଛି, ଯଦି ଚାରିଟା କଣ୍ଟ୍ରାକ୍ଟର ଠିଆ ହେଇଗଲେ, କୌଣସି ଦୁନିଆରେ ଏମିତି କଣ୍ଟ୍ରାକ୍ଟର ନାହିଁ ଆସିକି ଟେକ୍ନିକାଲି କାମ କରିକି ପଳେଇବ। କାମ ଏଇଠି ବାହାର ଲୋକ ଆସି କରିବାକୁ ଚେଷ୍ଟା ନ କରନ୍ତୁ, ଆମ ରିକ୍ୱେଷ୍ଟ ଅଛି। କାହିଁକି ସବୁ ଏରିଆରେ ଦେଖନ୍ତୁ, ବ୍ରହ୍ମପୁର ହେଉ କି ସୋନପୁର ହେଉ କି ବରଗଡ଼ ହେଉ, ସୁନ୍ଦରଗଡ଼ ହେଉ, ସବୁଆଡ଼େ ୟୁନିୟନ୍ ହେଲାଣି, ସବୁ କରୁଛନ୍ତି, ସେଡ୍ୟୁଲ୍ ରେଟ୍ରେ ପଡ଼ିଲାନି କାମ।
ଗୋଟେ ଦୁଇ ଦୁଇ ତିନି ତିନି ରାଉଣ୍ଡ ବି ହେଇଯାଇଛି। ତ ରାଉରକେଲାରେ କାହିଁ ହେବନି? ରାଉରକେଲାରେ ଅବଶ୍ୟ ହେବ। ରାଉରକେଲା ଲୋକ କରିକି ଦେଖେଇବେ। ରାଉରକେଲା ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟଲି ଆମେ କାମ କରିବୁ।
ଡିପାର୍ଟମେଣ୍ଟ ନାଁରେ ତ ବାହାର ଲୋକଙ୍କୁ ଦେଇ ଦେଉଛନ୍ତି, ସେଇଟା କେମିତି ଫେସ୍ କରିବେ, କ'ଣ ସଜେସନ୍ ଦେବେ ଆପଣ? ଡିପାର୍ଟମେଣ୍ଟ କାହା ନାଁରେ ଅଫିସର ମାନେ ନିଜ ଇଚ୍ଛାରେ ଯାହା ତାହାକୁ କାମ ଦେଉଛନ୍ତି, ତ ସେଇଟା ଆପଣ ୟୁନିଟି କେମିତି ମନେ ରଖିପାରିବେ?
ଯେଉଁ ପର୍ଯ୍ୟନ୍ତ ଆଙ୍ଗୁଳି ଗୁଡ଼ା ଡିଭାଇଡ଼ ହେଇକି ରହିବେ, ସେ ପର୍ଯ୍ୟନ୍ତ ଏ କାମ ହେଉଥିଲା। କିନ୍ତୁ ଏବେ ଆମେ ମୁଠା ହେଇଯାଇଛୁ, ମୁଠା ଟାଣ ହେଇଯାଇଛି। ଏଇଭଳିଆ କାମ ଅଫିସର ବି କରିବାକୁ ସାହସ କରିବେନି। ମୁଁ ଏଇଟା ଓପେନ୍ ପ୍ଲାଟଫର୍ମରେ କହୁଛି।